ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ସଂଘ ଦକ୍ଷିଣାଞ୍ଚଳ ଶାଖା ତରଫରୁ ଆଜି ବ୍ରହ୍ମପୁର ସ୍ଥିତ ସାଉଥ-କୋର ମୁଖ୍ୟ କାର୍ଯ୍ୟାଳୟ ଟିପିଏସ୍ଓଡିଏଲ୍କୁ ଘେରାଉ କରାଯାଇଥିଲା। ଶହ ଶହ ବିଦ୍ୟୁତ୍ କର୍ମଚାରୀ ମେଡିକାଲ ଛକରୁ ବାହାରି ଏକ ଶୋଭାଯାତ୍ରାରେ ଟାଟା କମ୍ପାନୀର ବିତରଣ କାର୍ଯ୍ୟାଳୟ ନିକଟରେ ପହଞ୍ଚି ଉପଭୋକ୍ତାଙ୍କ ସମସ୍ୟା ଓ ଦାବି କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ଦୀର୍ଘ ଦିନ ଧରି କାର୍ଯ୍ୟରତ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି କରିବା, ଅସାଧୁ ଉପାୟରେ ନିଯୁକ୍ତି ଦିଆଯାଉଥିବାରୁ ସଂଘ ତରଫରୁ ଏହାକୁ ବିରୋଧ କରାଯାଇଥିଲା। ଉଡାନରେ ପ୍ରଶିକ୍ଷଣ ପ୍ରାପ୍ତ କର୍ମଚାରୀଙ୍କୁ କୁଶଳୀ ହାରରେ ଦରମା ପ୍ରଦାନ କରିବା, ମିଟର ରିଡରମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ଖାଲିଥିବା ପଦବୀ ପୂରଣ କରିବା, କର୍ମଚାରୀଙ୍କୁ 12ରୁ 14 ଘଣ୍ଟା କାର୍ଯ୍ୟ କରାଇବା ବନ୍ଦ କରିବା, ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ କରାଇବା, ଉପଭୋକ୍ତାଙ୍କ ସମସ୍ୟାର ସମାଧାନ ପାଇଁ ସିଙ୍ଗିଲ ୱିଣ୍ଡୋ କାର୍ଯ୍ୟକାରୀ କରିବା, ମିଟର ଜାଲିଆତି ନାଁରେ ଉପଭୋକ୍ତାଙ୍କୁ ଶୋଷଣ ନ କରିବା, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ବିଦ୍ୟୁତ୍ ଯୋଗାଇବା, ଲୋ ଭୋଲ୍ଟେଜ୍ ସମସ୍ୟାର ସମାଧାନ କରିବା ପ୍ରଭୃତି ଦାବି ନେଇ ସଂଘ ତରଫରୁ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ସଂଘର ରାଜ୍ୟ ସଭାପତି ପ୍ରସାଦ କୁମାର ମହାପାତ୍ର, ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଜିଲ୍ଲା ସଭାପତି ପୀତବାସ ପଣ୍ଡା, ସମ୍ପାଦକ ଅକ୍ଷୟ କୁମାର ତ୍ରିପାଠୀ, କାର୍ଯ୍ୟକାରୀ ସଭାପତି ଦୀନବନ୍ଧୁ ମହାନ୍ତି, ଉପସଭାପତି ପ୍ରଫୁଲ୍ଲ ପଟ୍ଟନାୟକ, ଜିଲ୍ଲା ଯୁବ ଆଇଏନ୍ଟିୟୁସି ସଭାପତି ଚିନ୍ମୟ କୁମାର ହୋତା, ସହ ସମ୍ପାଦକ ସୂର୍ଯ୍ୟନାରାୟଣ ବିଷୋୟୀ, ଦିଲ୍ଲୀପ ସାହୁ, ସନ୍ଦୀପ ବେହେରା, ଦୁର୍ଗାପ୍ରସାଦ ବେହେରା, କ୍ଷୀରୋଦ କୁମାର ସେଠୀ, ପ୍ରତାପ ଛଟେଇ, ଶାରଦା ନାୟକ, ଲେଲିନ ସେଠୀ, ଲକ୍ଷ୍ମୀକାନ୍ତ ମଣ୍ଡଳ, ସୁକାନ୍ତ ପଣ୍ଡା, ଶ୍ରୀକାନ୍ତ ସ୍ୱାଇଁ, ରାମ ରାଜୁ, ବେମକ ସ୍ୱାଇଁ, ଦିଲ୍ଲୀପ ପ୍ରଧାନ, ମନୋଜ ନାୟକକୁ ଓ ସୁପ୍ରଭା କୁମାରୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। Bureau report, East News.